ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ଯୋଜନା, ଏଇ ଯୋଜନାଟା ୬ଟା ଜିଲ୍ଲାରେ ଅଲରେଡି ଆପଣଙ୍କର ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଏସବୁ ଜିଲ୍ଲାରେ ଆରମ୍ଭ ହେଇଗଲା। ଏଇଟା କଣ ଲକ୍ଷ୍ମୀ ଯୋଜନା? ଲକ୍ଷ୍ମୀ ଯୋଜନାରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ और ସେ ବସଟା ବ୍ଲକ ହେଡକ୍ୱାର୍ଟରକୁ ଯିବ। ପ୍ରତ୍ୟେକ ପଞ୍ଚାୟତକୁ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଦିନକୁ 3 ଥର ଟ୍ରିପ୍ ମାରିବ ସେ ବସ୍, ସକାଳେ, ଆଫ୍ଟରନୁନରେ ଥରେ, ସନ୍ଧ୍ୟାବେଳେ ଥରେ। ଏଇ ବସ୍ରେ ମା ମାନଙ୍କ ପାଇଁ ବିଶେଷ ସୁବିଧା କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ବସ୍ରେ ଟିକେଟର ଦାମ ରହିବ ମା ମାନଙ୍କ ପାଇଁ ମାତ୍ର 5 ଟଙ୍କା। ଆପଣମାନେ 5 ଟଙ୍କାରେ ଯିବା କରିପାରିବେ, ବ୍ଲକ ଯାଇପାରିବେ, ବସ୍ରେ ଯାଇପାରିବେ, ଆରାମରେ ଯାଇପାରିବେ। ମା ମାନଙ୍କୁ କରିଛନ୍ତି। କଲେଜ ପିଲାମାନେ କିଏ କିଏ ଅଛନ୍ତି? ହାତ ଉଠେଇଲେ। କଲେଜ ପିଲାମାନଙ୍କୁ ମଧ୍ୟ 5 ଟଙ୍କା ଟିକେଟ ଦାମ। ଆପଣ ଆଇଡି କାର୍ଡ ଦେଇକି 5 ଟଙ୍କାରେ ଆପଣମାନେ ଆପଣଙ୍କର କଲେଜକୁ ଯାଇପାରିବେ, ମାତ୍ର 5 ଟଙ୍କାରେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାବାସୀ ସମସ୍ତଙ୍କୁ ନିଜ ପରିବାର ବୋଲିକି ଭାବନ୍ତି, ୪.୫ କୋଟି ଓଡ଼ିଶାବାସୀକୁ ପରିବାର ବୋଲିକି ଭାବନ୍ତି। ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କୁ ସଶକ୍ତ କରିବାକୁ ମନେ ରଖିକି ଏସବୁ କାମ ଆରମ୍ଭ କରିଛନ୍ତି। ଆପଣମାନେ ସମସ୍ତ ସହଯୋଗ କରନ୍ତୁ।